ଆଜି ଏତେ ଡେରି କଲ ଯେ? କାମ ହେଲାନି ବୋଲି ମନ ଦୁଃଖ କରୁଛ? ଚିନ୍ତା କରନି, ମୋ ମନ କହୁଛି ତମକୁ ନିଶ୍ଚୟ ଚାକିରୀ ମିଳିଯିବ। ଆସ, ଖାଇବ, ଆସ ଆସ। ତମେ ଏଠି ବସ, ମୁଁ ଖାଇବା ନେଇ ଆସୁଛି।
ଦେଇ, ଗୋଟେ ରୁଟି ଦଉଛି।
ନାଇଁ।
ଦେଇ, ଅଳ୍ପ ଭାତ ନିଅ।
ନାଇଁ।
ଦେଇ, ଗୋଟେ ଚିକେନ ପିସ୍ ଦଉଛି।
ନା।
ଗୋଟାଏ।
ଆଉ ଖାଇପାରିବିନି। ଇଏ କଣ?
ପୂଜା, ମୁଁ ତୁମକୁ ଭଲ କରି ଗଣ୍ଡେ ଖାଇବାକୁ ବି ଦେଇପାରୁନି। ଏ ଶୁଖିଲା ଭାତ ଆଉ ଏ କାଞ୍ଜି ପାଣି। ମତେ କ୍ଷମା କରିଦିଅ ପୂଜା, ମତେ କ୍ଷମା କରିଦିଅ, ମତେ କ୍ଷମା କରିଦିଅ।
କିଏ କହୁଛି ଏ ମୁଠାଏ ଶୁଖିଲା ଭାତ ଆଉ କାଞ୍ଜି ପାଣି? ଏଇ ଦେଖ ନା, ଏଇଟା ଡାଲି, ଏଇଟା ଶାଗ, ଇଏ ତରକାରୀ, ଇଏ ଭାତ, ଆଉ ଇଏ ଆମ ସୁନାର ଥାଳି। ଏଥିରେ ତ ଭଳିକି ଭଳି ବଢ଼ିଆ ବଢ଼ିଆ ଖାଇବା ଜିନିଷ ଅଛି, ନୁହେଁ? ନିଅ ନିଅ। ଏ ଦୁନିଆରେ କେହି ଗରିବ ହବା କଥା ନୁହେଁ।
ସବୁ ଭାଗ୍ୟ ମା, ଯାହା ଭାଗ୍ୟରେ ଯାହା ଲେଖା ଅଛି।
ମୁଁ ଆସୁଛି।
ଆଜି ତ ରବିବାର, ବୃଦ୍ଧାଶ୍ରମ ଯିବ ପରା?
ହଁ।
ଗଲାବେଳେ ଟିକେ ପୂଜା ଘର ଆଡେ ବୁଲି ଆସିବ। ଅନେକ ଦିନ ହେଲା ଅଜୟ ଆଉ ପୂଜାର କିଛି ଖବର ନାହିଁ।
ହଉ, ଠିକ ଅଛି।
ଆଜି ଇଣ୍ଟରଭ୍ୟୁ ତ ଯାଉଛି, ଦେଖାଯାଉ କ'ଣ ହଉଛି।
ଆରେ ଅଙ୍କଲ।
ହେଲା ମା, ହେଲା। ଆଉ କେମିତି ଅଛ ତମମାନେ?
ଭଲ ଅଛୁ।
ଆସନ୍ତୁ ଅଙ୍କଲ, ଆସନ୍ତୁ।
ଆଣ୍ଟି କେମିତି ଅଛନ୍ତି?
ଭଲ ଅଛି। ତମମାନେ କଥା ସବୁବେଳେ ମନେ ପକଉଛି।
ଅଙ୍କଲ, ଆପଣ ବସନ୍ତୁ, ମୁଁ ଚା ନେଇ ଆସୁଛି।
ହଉ, ଆସ, ବସ ଅଜୟ।
ଆଜ୍ଞା।
ଆଉ ସବୁ ଠିକ ଠାକ ଚାଲିଛି ତ?
ହଁ।
କିଛି ଅସୁବିଧା ନାହିଁ ନା?
ନା।
ଯଦି କିଛି ଥାଏ ତମେ ମତେ।
ଟିକେ ଶୁଣିଲ।
ଅଙ୍କଲ, ମୁଁ ଟିକେ ଆସୁଛି।
ହଁ।
କ'ଣ ହେଲା?
ଘରେ ଚା, ଚିନି, କ୍ଷୀର କିଛି ବି ନାହିଁ।
ଆସ୍ତେ ଶୁଣ।
ଏବେ କଣ କରିବା?
ତମେ ଗୋଟେ କାମ କର, ତମେ ଅଙ୍କଲଙ୍କ ସାଙ୍ଗେ ବସି କଥାବାର୍ତ୍ତା କରୁଥାଅ, ମୁଁ ଗିନା ନେଇ ବାରିପଟୁ ମହାନ୍ତିଙ୍କ ଘରୁ ମାଗି ନେଇ ଆସୁଛି, ହେଲା?
ହୁଁ। ଆରେ ଅଙ୍କଲ।
ଅଙ୍କଲ, ଅଙ୍କଲ, ଅଜୟ।
ହଁ।
ଅଙ୍କଲ କୁଆଡ଼େ ଗଲେ?
ଏଇଠି ତ ଥିଲେ।
କାଇଁ ନାହାନ୍ତି ତ।
କୁଆଡ଼େ ଗଲେ? ଅଙ୍କଲ, ଅଙ୍କଲ। ମତେ ଲାଗୁଛି ସେ ବୋଧେ ଆମ କଥା ଶୁଣିନେଲେ।
ଆଣ। ନେ। ଏତେ ଅସୁବିଧାରେ ଥାଇବି ତମମାନେ ମତେ ଜଣେଇଲନି? ମୁଁ କଣ ତମର କେହି ନୁହେଁ? କଣ ତମର ଚାକିରି ଆଉ ନାହିଁ?
ନାହିଁ ଅଙ୍କଲ।
ଆଉ ତମେ ଏଯାଏ ମତେ କହିନ?
ସରି ଅଙ୍କଲ।
ତମେ ଗୋଟେ କାମ କର, କାଲି ମୋ ସାଙ୍ଗେ ଚାଲ, ମୁଁ ତମ ଚାକିରିର ବନ୍ଦୋବସ୍ତ କରିଦେବି।
ଆଜ୍ଞା।
ମୁଁ ଯାଉଛି।